କେମିତି ଆମେ କହିବୁ ସାର୍, ଏମିତି କେବେ ହେଇନି। ଆମେ ଆସିକି 25 ବର୍ଷ ହେଲାଣି ସେଠି ରହିଲୁଣି, ଆମେ ଏମିତି ଖବର କେବେ ବି ଜାଣିନଥିଲୁ। ଏଇଟା ପ୍ରଥମେ ହେଲା। କ'ଣ ପାଇଁ ହେଲା, କ'ଣ କାହିଁକି ହେଲା, ଆମେ ବି ଏକଥା କହିପାରିବୁନି। ତା ବାପା ଯେ ଭାରି ସରଳ, ସେ କାହା ସାଙ୍ଗେ ତାଙ୍କର ସେମିତି କଳି କଜିଆ ଲୋକ ନୁହଁ ସିଏ। ଆଉ ସେ ଏମିତି କିଏ ଆସିକି ଏମିତି କରିବ ବୋଲି ଆମେ କେବେ ବିଶ୍ୱାସ ବି କରିପାରୁନଥିଲୁ। ଛୁରୀ ବନ୍ଧୁକ ଦେଖିଲେ ମଣିଷ ଆଉ କ'ଣ କରିପାରିବ?
କହିପାରିବିନି, ପୁଅ ଆଇଲେ ଯାହା ତାକୁ ଦେଖିଲେ କହିବୁ। ବର୍ତ୍ତମାନ କିଛି କହିହବନି।
ମ୍ୟାଡ଼ାମ, ଏ ଘଟଣା ପରେ ଆପଣଙ୍କ ସ୍କୁଲକୁ ଛୁଆ ଛାଡ଼ିବାକୁ ଡରିବେ ନା ଡରିବେନି?
ନିହାତି ଡରିବୁ।
ଏମିତି କେବେ ଆଗରୁ ଆଜ୍ଞା ଆପଣ ଏଠି ହେଇଥିଲା?
ନା, ଏଠି କେବେ ଏମିତି ହେଇନଥିଲା ଆଗରୁ। ଆମେ ଚାହୁଁଛୁ କେମିତି ପୁଅ ଆମର ଭଲରେ ଭଲରେ ଆସୁ ଭାରି।
ପୁରା 10ଟା ବେଳ ପରଠୁ ଆପଣଙ୍କ ପୁରା ସାହିରେ ଖାଇବା ପିଇବା, ରୋଷେଇ ପୁରା ସବୁ ବନ୍ଦ?
ହଁ।
ସମସ୍ତେ ଆସି ରାସ୍ତା ଉପରେ ବସିଛନ୍ତି?
ହଁ।
କଣ ଆପଣଙ୍କୁ କୋଉ ଜିନିଷ ବେଶୀ ଡରଉଛି ମ୍ୟାଡ଼ାମ?
ଆମକୁ ଡରଉଛି ପିଲାଟା ଆସିନି, ଆସିଲେ ଯାହା ଦେଖିବୁ। ଖାଲି ମଙ୍ଗଳା ମାଙ୍କୁ ଡାକୁଛୁ କେମିତି କାହିଁ ଭଲରେ ଆସୁ, କେମିତି ଭଲରେ ଆସିଲେ ଟିକେ ପିଲାଟାକୁ ଦେଖିଲେ ମନ ଶାନ୍ତି ଲାଗିବ।
ଛୋଟ ଛୁଆକୁ ଜଣେ କାହିଁକି ନବ? ଆପଣ କଣ ପ୍ରଶ୍ନ ଆପଣ ମନରେ ଆସୁଛି ଆଜ୍ଞା?
ମୋ ମନରେ ଆସୁଛି ମାନେ ଧରିକି ନେଇକି ଗଲା ହାରି ନା, ମଙ୍ଗଳା ମାଙ୍କୁ ଡାକ। କାଲି 11ଟା ବେଳକୁ ସବୁବେଳେ ଫେରୁଥିଲା, ଆଉ ଆଜି ଆସିଲାନି ତ ସେଥିପାଇଁ ଆମେ ଖୋଜୁଛୁ ପିଲାଙ୍କୁ।
ସ୍କୁଲ କେତେ ଛୁଆ ଯାଆନ୍ତି ଆପଣଙ୍କର ଏଇ ଗାଁରୁ?
ହଁ, ଯାଆନ୍ତି ବହୁତ ପିଲା।
ସମସ୍ତେ ଫେରିଲେ, କେମିତି ଫେରିଲାନି?
ନାଇଁ।
କଣ ଆପଣ ଖବର କଣ ପାଇଲେ? ତାକୁ କେମିତି ନେଲେ, କଣ କଲେ, କଣ ଖବର ପାଇଲେ ଆପଣ?
ଆମେ କହିପାରିବୁନି।
କଣ ମ୍ୟାଡାମ ଖବର ଆପଣ କଣ ଶୁଣିବାକୁ, କଣ ଶୁଣିକି ଆପଣ ଏଠି ତାଙ୍କ ଦୁଆର ମୁହଁକୁ ଦୌଡ଼ିକି ଆସିଲେ?
ଆମେ ତ ରୋଷେଇ ବାସରେ ଲାଗିଥିଲୁ ସକାଳୁ ଟାଇମ୍ରେ। ସେ ତ ସବୁବେଳେ ସ୍କୁଲ ଯାଇକି ଆସେ ଟାଇମ୍ରେ, ଆଉ ଆଜି ସେ ଏମିତି ଫେରିବନି ବୋଲି ଆମେ କିଛି ଜାଣିନୁ। ହଠାତ୍ ଖବର ଆସିଲା ଯେ ଯେଉଁ ପିଲାଟି ତାକୁ ଇଏ କରିଥିଲା, ଧରିଥିଲା ଯେ ପିଲାଟି ଧରିଥିଲା ଯେ ତମେ କାହିଁକି ତାକୁ ସେ ପିଲାଟିକି ନେଇକି ଯାଉଛ? ସେ ପିଲାଟି ଆମ ଘରେ ବସିକି, ପୋଲିସ ଆସିଥିଲେ, ତାଙ୍କୁ ଯାହା ପଚରା ଉଚରା କଲେ, ଆମେ ତାଙ୍କଠୁ ଶୁଣିବା କଥା, ସେ ପିଲାଠୁ ଶୁଣିବା କଥା ଯେ ସେ ପିଲାଟାକୁ କହିଲା ତମେ କାହିଁକି ତମେ ସେ ଗାଡ଼ିରୁ ଯେମିତି ବାହାରି ପଡ଼ିଲେ, ତିନି ଜଣ ଧରି ପକେଇଲେ। ସେ ପିଲାଟି ଯୋଉ ପିଲାଟି ଜଗିଲେ ତାକୁ, ସେ କହିଲା ତମେ କାହିଁକି ସେ ପିଲାକୁ ନଉଛ, ସେ ପିଲାକୁ ଛାଡ଼। ସେ ପିଲା, ସେ ଲୋକମାନେ ସେ ପିଲାର ଜଣେ ପିସ୍ତଲ ପେଟରେ ରଖିଲା, ଆଉ ଜଣେ ଭୁଜାଲି ହାତରେ ଧରିଲା। କହିଲା ତୁ ଯଦି ପାଟି କରିବୁ ତତେ ମାରିଦେବୁ। ଛୁଆଟି ବେକରେ ବି ଛୁରୀ ଲଗେଇ ଦେଇଥିଲେ। ଆଉ କହିଲେ ଯଦି ତୁ ବେଶୀ ପାଟି କରିବୁ ପିଲାଟାକୁ ବି ମାରିଦେବୁ। ସେ ପିଲା କହିଲା ନାଇଁ, ମତେ ପଛେ ଯାହା କର, କିନ୍ତୁ ପିଲା ଟିକେ ଛାଡ଼ିଦିଅ। ସେ ଭାବିଲା ଇଏ ପିଲା ଆମକୁ ପାରିବୁନି ଏ ପିଲାକୁ। ସେ ପିଲାକୁ ଗୋଟେ ଧକ୍କା ପକେଇ ଦେଇକି ସେମାନେ ନେଇକି ତାକୁ ସେ ପିଲାଟିକି ପଳେଇଲେ ଆଜ୍ଞା। ଛୁଆଟା ତା ଦେହ ବି ଭଲ ନାହିଁ।
ଆଜ୍ଞା, ଆପଣଙ୍କ ଗାଁ ଏଇଟା, ଗାଁ ଭିତରୁ ଗୋଟେ ଦୁର୍ବୃତ୍ତ ମାନେ ଆସିକି ଏତେ ସତ୍ସାହସ କୋଉଠୁ ଆସୁଛି ସେମାନଙ୍କର?
କେମିତି ଆମେ କହିବୁ ସାର୍, ଏମିତି କେବେ ହେଇନି। ଆମେ ଆସିକି 25 ବର୍ଷ ହେଲାଣି ସେଠି ରହିଲୁଣି, ଆମେ ଏମିତି ଖବର କେବେ ବି ଜାଣିନଥିଲୁ। ଏଇଟା ପ୍ରଥମେ ହେଲା। କ'ଣ ପାଇଁ ହେଲା, କ'ଣ କାହିଁକି ହେଲା, ଆମେ ବି ଏକଥା କହିପାରିବୁନି। ତା ବାପା ଯେ ଭାରି ସରଳ, ସେ କାହା ସାଙ୍ଗେ ତାଙ୍କର ସେମିତି କଳି କଜିଆ ଲୋକ ନୁହଁ ସିଏ। ଆଉ ସେ ଏମିତି କିଏ ଆସିକି ଏମିତି କରିବ ବୋଲି ଆମେ କେବେ ବିଶ୍ୱାସ ବି କରିପାରୁନଥିଲୁ। ଛୁରୀ ବନ୍ଧୁକ ଦେଖିଲେ ମଣିଷ ଆଉ କ'ଣ କରିପାରିବ? କେମିତି ଆମେ କହିବୁ ସାର୍, ଏମିତି କେବେ ହେଇନି। ଆମେ ଆସିକି 25 ବର୍ଷ ହେଲାଣି ସେଠି ରହିଲୁଣି, ଆମେ ଏମିତି ଖବର କେବେ ବି ଜାଣିନଥିଲୁ। ଏଇଟା ପ୍ରଥମେ ହେଲା। କ'ଣ ପାଇଁ ହେଲା, କ'ଣ କାହିଁକି ହେଲା, ଆମେ ବି ଏକଥା କହିପାରିବୁନି। ତା ବାପା ଯେ ଭାରି ସରଳ, ସେ କାହା ସାଙ୍ଗେ ତାଙ୍କର ସେମିତି କଳି କଜିଆ ଲୋକ ନୁହଁ ସିଏ। ଆଉ ସେ ଏମିତି କିଏ ଆସିକି ଏମିତି କରିବ ବୋଲି ଆମେ କେବେ ବିଶ୍ୱାସ ବି କରିପାରୁନଥିଲୁ। ଛୁରୀ ବନ୍ଧୁକ ଦେଖିଲେ ମଣିଷ ଆଉ କ'ଣ କରିପାରିବ?
ମ୍ୟାଡାମ, ଏଇଭଳିଆ ସ୍ଥିତିରେ ଆପଣମାନେ ଯେତେବେଳେ ନିଜ ଛୁଆକୁ ବାହାରକୁ ଛାଡ଼ିବେ, ଆପଣଙ୍କର
ବହୁତ ଡର ସାର୍। କେମିତି ଆମେ ଛାଡ଼ିବୁ, କେମିତି ଆମେ ପିଲାଙ୍କୁ ଛାଡ଼ିବୁ, କେମିତି ସୁରକ୍ଷିତ ଆମେ ପିଲାଙ୍କୁ ରଖିବୁ, ଆମେ ବି ନିଜେ ଚିନ୍ତା କରିପାରୁନୁ। ଯାହା କରିବେ ସେ ପୋଲିସ କରିବେ, ଆମେ ଆଉ କ'ଣ କରିବୁ?
କଣ ମ୍ୟାଡାମ, ଆପଣ ବର୍ତ୍ତମାନ କଣ ଭାବୁଛନ୍ତି ଯେତେବେଳେ ସ୍କୁଲରୁ ଛୁଆ ଫେରୁନି, ହଠାତ୍ ସକାଳୁ ସମୟରେ ଯାଇଥିବ, ଆପଣ ତାର ଫେରିବା ବାଟକୁ ଚାହିଁ ବସିଥିବେ, ଦାଣ୍ଡରେ ବସିଥିବେ, ଛୁଆ ଆସୁନଥିବ, ଏତେ ସାହସ କୋଉଠୁ ଆସୁଛି? ଏବଂ ଏଠି ଏଇ ଜାଗାରେ ଲାଗୁନି କି ଏମାନଙ୍କ ପଛରେ ଗୋଟେ ଷଡଯନ୍ତ୍ର ହଉଥିବ ଆଉ ଆ ପଛରେ କିଛି ଆପଣଙ୍କ ପାଖ ଲୋକ କିଛି ଥାଇପାରନ୍ତି?
ନିଶ୍ଚିନ୍ତ ସାର୍, ଏମିତି ପ୍ରଥମ ଟାଇମ୍ ଏମିତି ହେଲା, ଆଜି ଯାଏଁ ହେଉନଥିଲା ଏଇ ଜିନିଷଟା ଯଦି ଏବେ ହେଲା, ନିଶ୍ଚୟ କିଛି ଅଛନ୍ତି ଲୋକମାନେ ତାଙ୍କ ପଛରେ ଅଛନ୍ତି। ନହେଲେ ସେମାନେ କାହିଁକି ଏତେ ଡିମାଣ୍ଡ କରିବେ ଯେ ଆଙ୍କ ପାଖେ ଏତେ ପଇସା? ଆମେ ତ ସାହି ପଡ଼ିଶା ହେଇକି ଆମେ ଜାଣିପାରୁନୁ ଯେ ତାଙ୍କ ପାଖେ ଏତେ ପଇସା ଅଛି ବୋଲି, ତାହେଲେ ସେମାନେ କେମିତି ଜାଣିଲେ? ଦୁର୍ବୃତ୍ତମାନେ ଜାଣିଲେ କେମିତି? କିଛି ଲୋକ ନିଶ୍ଚୟ ଥିବେ, ତାଙ୍କ ପଛରେ କିଛି ଥିବେ, ସେଥିପାଇଁ ଏ ଜିନିଷଟା ହେଲା।
ଅଚିହ୍ନା ଲୋକ ବି କେମିତି ଚିହ୍ନିବ ତାଙ୍କ ଛୁଆ କିଏ ବୋଲି? ତାମାନେ ହୁଏତ ତାଙ୍କୁ ଗୋଟେ ପୂର୍ବରୁ ଗୋଟେ ରେକି କରାଯାଇଥିବ, ତାଙ୍କ ଛୁଆକୁ ଦେଖିଥିବେ, ଟାଇମିଂକୁ ନଜର କରିଥିବେ, ତାପରେ ଗୋଟେ ବଡ କନ୍ସପିରେସି।
ହଁ ଆଜ୍ଞା, ହଁ।
ସେଇଆ ହେଇଛି, ଆଉ କ'ଣ କହିବା।
ତ ସ୍ଥାନୀୟ ଲୋକଙ୍କର ବି ଗୋଟେ ବର୍ତ୍ତମାନ ସୁଦ୍ଧା ଗୋଟେ ଚିନ୍ତା କରୁଛନ୍ତି ଏବଂ ସେମାନଙ୍କର ମଧ୍ୟ ଗୋଟେ ଡାଉଟ ଯେ ନିଶ୍ଚିତ ଭାବରେ ଯେ ଯୋଉ ଦୁର୍ବୃତ୍ତମାନେ ଅପହରଣ କରିନେଲେ, ପୁରା ଫିଲ୍ମ ଷ୍ଟାଇଲରେ ଅପହରଣ କଲେ, ହୁଏତ ସେମାନେ ପରସ୍ପରକୁ ଜାଣିଛନ୍ତି, କିଛି କୌଣସି ପ୍ରକାରର ତାଙ୍କ ଭିତରେ ଶତ୍ରୁତା ପୂର୍ବରୁ ଥାଇପାରେ ବା କୌଣସି ଟଙ୍କା ନେବା ଉଦ୍ଦେଶ୍ୟରେ ହଉ କିମ୍ବା ତାଙ୍କ ପୂର୍ବରୁ ତାଙ୍କୁ ରେକି କରିଛନ୍ତି, ରେକି କରିବା ସହିତ ତାଙ୍କୁ ଅପହରଣ କରିବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର କରିଛନ୍ତି। ଯେ ଏ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି, କିନ୍ତୁ ପୁଲିସ ତାହା ସ୍ପଷ୍ଟ କରିବ। କିନ୍ତୁ ଗୋଟେ ଜିନିଷ କଥା କୁହାଯାଇପାରେ, ଯେଉଁ ଦୁର୍ବୃତ୍ତମାନେ ଆଜି ଏଭଳି ଗୋଟେ କାଣ୍ଡ ଘଟେଇଲେ, ପୁରା ପୁଲିସକୁ ଚ୍ୟାଲେଞ୍ଜ ଦେଲେ ଏବଂ ଗାଁ ଭିତରେ ପଶି ଗୋଟେ ଛୋଟ ଛୁଆକୁ ସ୍କୁଲ ଫେରୁଥିବା ରାସ୍ତାରେ ଉଠେଇକି ନେଇକି ପଳେଇଲେ, ଯାହାକୁ ନେଇକି ପୁରା ପୁଲିସର ପ୍ରଶାସନ ଲାଗିଗଲା ତାକୁ ଧରିବା ପାଇଁ। ତ ଅଭିଯୁକ୍ତମାନେ କେତେ ଜଣ ଧରା ପଡ଼ିଛନ୍ତି, କଣ ଧରା ପଡ଼ିଛନ୍ତି, ଏ ବାବଦରେ ମଧ୍ୟ ପୁଲିସ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି।